ଫ୍ଲାଇଟ୍।
ହ୍ୟାଲୋ, ସ୍କ୍ରିନ୍ ଦେଖାଯାଉଛି ନା?
ଦିଥର ପଢା ହେଇଥିଲା।
ଦେଖାଯାଉଛି।
ଶୁଭୁନି?
Yes sir.
ଏତିକି ଗୋଟେ ପଢ଼ିଥିଲେ ବା ଆମେ। ଡେ 2ଟା କମ୍ପ୍ଲିଟ୍ ହେଇଥିଲା, ହେଲା। ଆଜି ଡେ 3। ଡେ 2ରେ ଆମେ କେତେ ଯାଏ ପଢ଼ିଥିଲେ କହିଲେ? ଏ ଯେଉଁ ସବୁ ଡିଫରେଣ୍ଟ ସେଣ୍ଟର ଯେଉଁ ଥିଲା ରିଭଲ୍ଟର, ହେଲା କି, ଅପ୍ ଟୁ this much ପଢ଼ିଥିଲେ, ଏତିକି ଯାଏ। ବୁଝିପାରୁଛ କି ନାହିଁ? ଏ ଯେଉଁ ଚାରିଟା ପଏଣ୍ଟ ଆମେ ଦେଖିଥିଲେ, ଆଫ୍ଟରମ୍ୟାଥ୍ ମାନେ କ'ଣ? ଆଫ୍ଟରମ୍ୟାଥ୍ ମାନେ ଯେଉଁ ମାନେ ରିଭଲ୍ଟ ପରେ ସବୁ କ'ଣ କ'ଣ ହେଲା, ହେଲା। ସେମାନେ ଯେଉଁ ଡିଫରେଣ୍ଟ ରୁଲ୍ ସବୁ କାଢ଼ିଲେ, ହେଲା କି ନାହିଁ?
Yes sir.
ତାପରେ ଏଇଠୁ ପଢ଼ିବା ଆମେ ଆଜି। ଯାହା ପ୍ରିଭିୟସ୍ ପଢ଼ା ହେଇଛି, ମୁଁ ପଠେଇଦେବି ରେକର୍ଡ଼ିଂ, ହେଲା। ବ୍ୟସ୍ତ ହନି, ଅପଲୋଡ଼ ହେଇଗଲାଣି, ପଠେଇଦେବି, ଖାଲି ପଠେଇବାର ଅଛି ବାକି, ହେଲା। ସମୟ କାଢ଼ିକି ଦେଖିବ। ଆଉ ପୁଣି ସେଇଆକୁ ଆଉ ଥରେ ପଢ଼େଇବି ନା, 2 ଦିନ ଯିବ।
No sir.
Yes sir.
ଧର ରିଭିଜନ କଲାବେଳେ କିଛି କହିଦେବି।
ସେଟା ଡବଲ ଥର ପଢା ହେଇଥିଲା।
ହଁ ବା, ମୁଁ କହୁଛି ଡବଲ ଥର ପଢ଼ା ପଢ଼ା, ଅସୁବିଧା କ'ଣ ଅଛି? ହିଷ୍ଟ୍ରିଟା ଭଲ ନା, ତୁମର ବି ମନେ ରହିବ, ମୋର ବି ମନେ ରହିବ, ହେଲା। ଦେଖ, ଶୁଣ, କହୁଛି The Khordha Uprising, a case study, ହେଲା କି? କେସ୍ ଷ୍ଟଡି ମାନେ କ'ଣ କହିଲେ ପିଲେ? ହ୍ୟାଲୋ ରେ, କହିପାରିବ କେସ୍ ଷ୍ଟଡି ମାନେ କ'ଣ?
ସାର୍, ମାନେ ଯେଭଳିଆ କରନ୍ତିନି ସର୍ଭେ।
ଏକ୍ଜାକ୍ଟଲି। ଓମ୍ ଶୁଭମ, ଯାଇଛୁ ନା କାଳୀ ପୂଜା ଦେଖିବାକୁ?
Yes sir, ଯାଇଥିଲି।
ଆମେ ପା ଜାଣିପାରିଲୁ।
କେମିତି?
ତତେ ଦେଖାଉଥିଲା ଟିଭିରେ, ଶୁଭୁଛି ନା?
ଆଁ?
ଟିଭିରେ ଦେଖାଉଥିଲେ, ଏଥିରେ କାଳୀ ପୂଜା ଟିଭିରେ। ମୁଁ ଦେଖିଲି। ଠିକ ଅଛି।
ୟେସ୍ ସାର୍, ଦେଖଉଥିଲା ବା।
ହଁ, ଶୁଣ, ପାଟି କରନା। ତ ଖୋର୍ଦ୍ଧା ଅପରାଇଜିଂ ମାନେ, ଖୋର୍ଦ୍ଧା ଅପରାଇଜିଂ ମାନେ କ'ଣ କହିଲ? ଖୋର୍ଦ୍ଧାରେ ବ୍ରିଟିଶ ମାନଙ୍କ ଏଗେନଷ୍ଟ କ'ଣ ସବୁ ରିଭଲ୍ଟ ଟାଇପ୍ର ହେଇଛି, ହେଲା କି ନାହିଁ? ଠିକ ଅଛି, ଦେଖ, କହୁଛି much before the event of 1857, ତାହେଲେ 1857 ପୂର୍ବରୁ there had taken place another event of similar nature at a place called Khordha in 1817. ହେଲେ 1857 ରିଭଲ୍ଟ ପୂର୍ବରୁ ଖୋର୍ଦ୍ଧାରେ ମଧ୍ୟ ଏଇ ରିଭଲ୍ଟ ଟାଇପ୍ର ଗୋଟେ ସିମିଲାର ଇଭେଣ୍ଟ ହେଇଛି, ହେଲା କି ନାହିଁ? ସେମାନେ ବି କିଛି ଜିନିଷ ବିଦ୍ରୋହ କରିଛନ୍ତି, ବୁଝିହେଉଛି? ଆଉ ଖୋର୍ଦ୍ଧା ମାନେ ଗୋଟେ ଓଡ଼ିଶାବାସୀ ଆମେ ବେସିକାଲି, ବୁଝିପାରୁଛ? କହୁଛି here it would be instructive for us to study that event and reflect on how resentment against the colonial policies of the British had been building up since the beginning of the 19th century in different parts of the country. ତାହେଲେ 19th century ମାନେ କୋଉଟା କହିଲ? କୋଉ ଟାଇମଟା? 19th century ଟାଇମଟାରେ, ଶୁଭୁଛି ନା? 19th century time କହିପାରିବନି ନା? 1800ରୁ
1800, 1899 ପା।
ତ ଏଇ ପିରିୟଡ଼ରେ ଆମ ଇଣ୍ଡିଆର ଡିଫରେଣ୍ଟ ପାର୍ଟସରେ କେମିତି ସବୁ ରିଭଲ୍ଟ ହେଇଛି, ସେଇ ବିଷୟରେ ସେ କହୁଛି, ହେଲା। ଏଇଠି ଯୋଉ କହନ୍ତି ରିସେଣ୍ଟମେଣ୍ଟ ମାନେ କଣ ବୁଝିପାରୁଛ କି ନାହିଁ ପିଲେ? ଆରେ, ରିସେଣ୍ଟମେଣ୍ଟ ମିନ୍ସ ଯୋଉ ଆମେ କହନ୍ତି, ମାନେ ଜଣଙ୍କ ଏଗନେଷ୍ଟରେ ଯୋଉ ଘୃଣା ଭାବ, ହେଲେ ବିଦ୍ରୋହ ଭାବ, ଶୁଭୁଛି କି ନାହିଁ? କାହା ଏଗନେଷ୍ଟରେ ନା କଲୋନିଆଲ ପଲିସିଜ ଏଗନେଷ୍ଟରେ, ଶୁଭୁଛି କି ନାହିଁ? କଲୋନିଆଲ ପଲିସିସ୍ ମାନେ ଯୋଉ ବ୍ରିଟିଶର ମାନଙ୍କ ରୁଲ୍ସ, ଯୋଉ ଡିଫରେଣ୍ଟ ରୁଲ୍ସ ହେଲା ବାହାର କଲେ ସବୁ, ଯୋଉଥିପାଇଁ କି ଲୋକମାନେ ଆମ ଇଣ୍ଡିଆର ଯୋଉ ଲୋକମାନେ ମାନେ ଡିଫରେଣ୍ଟ ପ୍ରୋବ୍ଲେମ ଫେସ୍ କଲେ, ଶୁଭୁଛି? କହୁଛି ସେମାନେ ସେତେବେଳେ ଖୋର୍ଦ୍ଧା ଗୋଟେ ଗଡ଼ ରାଜ୍ୟ ଥିଲା, ଶୁଭୁଛି କି ନାହିଁ? Khordha, a small kingdom built up in the late 16th century in the south eastern part of the Odisha, ହେଲା କି ନାହିଁ? ସାଉଥ ଇଷ୍ଟ ପାର୍ଟ କୁ ନା ବୁଝିପାରୁଛ କି ନାହିଁ? ଆମର ଖୋର୍ଦ୍ଧା ଯୋଉ ରିଜିୟନ୍, ସେଇଟା ହେଉଛି ଓଡ଼ିଶାର କୋଉ ପାର୍ଟ? ହ୍ୟାଲୋ ରେ, ଶୁଭୁନି କି? ଖୋର୍ଦ୍ଧା ଯୋଉ ରିଜିୟନରେ ଅଛି, ସେଇଟା ଓଡ଼ିଶାର ମାନେ କୋଉ ଡିରେକ୍ସନରେ ଅଛି?
South east.
South eastern part ହେଲା। ତାହେଲେ ସେଠି ଖୋର୍ଦ୍ଧା ଗୋଟେ ସ୍ମଲ୍ କିଙ୍ଗଡମ୍ ଥିଲା that was populous and well cultivated territory consisting of 105 gars, ଶୁଭୁଛି କି ନାହିଁ? 16 large and 1109 small villages at the beginning of the 19th century. ତାହେଲେ 19th ସେଞ୍ଚୁରୀର ଷ୍ଟାର୍ଟିଂ ବେଳକୁ ଖୋର୍ଦ୍ଧା, ଯେଉଁଟାକି ଓଡ଼ିଶାର ଇଷ୍ଟର୍ଣ୍ଣ ସାଉଥ ଇଷ୍ଟ, ଖୋର୍ଦ୍ଧା ଯେଉଁଟାକି ଓଡ଼ିଶାର ସାଉଥ ଇଷ୍ଟର୍ଣ୍ଣ ପାର୍ଟରେ ଥିଲା, ହେଲା, ତା ଦେହରେ କେଇଟା ଘର? ଗର୍ସ ମାନେ କ'ଣ କହିଲ?
ଆରେ।
ଗଡ଼ ମାନେ।
ଗଡ଼, ଯୋଉ ଗଡ଼ କହନ୍ତି। ମୁଁ କହିଲିନି ପ୍ରଥମେ ଖୋର୍ଦ୍ଧା ଗୋଟେ ଗଡ଼ ରାଜ୍ୟ ଥିଲା, ହେଲା କି ନାହିଁ? 105ଟା ଗଡ଼ ଥିଲା, 16 large and 1109 small villages ଥିଲା ପ୍ରଥମରେ 19 ସେଞ୍ଚୁରୀ ଷ୍ଟାର୍ଟିଂରୁ ହେଲା। କହୁଛି it's king, ତାହେଲେ ଖୋର୍ଦ୍ଧାର ରାଜା କିଏ ଥିଲେ? ରାଜା ବୀରକିଶୋର ଦେବ। କିଏ ଥିଲେ? କିଏ ଥିଲେ କିରେ? ଖୋର୍ଦ୍ଧାର ରାଜା କିଏ ଥିଲେ ସେତେବେଳେ?
ସାର୍, ବୀର କିଶୋର।
ବୀର କିଶୋର ଦେବ ହେଲା।
ବୀର।
Its king Raja Birakishore Dev had to earlier give up the possession of four parganas. ଶୁଭୁଛି କି ନାହିଁ? Parganas। ତାମାନେ ଯୋଉ ବୀରକିଶୋର ଦେବ ଯୋଉ ତାଙ୍କ ଅଧିକାରରେ ଯୋଉ ଚାରିଟା ପ୍ରଗଣା ଥିଲା, ଯାହା ମୁଁ କହନ୍ତି ତାକୁ, ସେଇଟାକୁ ଦେଇ ଗିଭ୍ ଅପ୍ କରିଦେଲେ, ତ୍ୟାଗ କରିଦେଲେ। ଶୁଭୁଛି କି ନାହିଁ? ୟା ପୂର୍ବରୁ superintendence of the Jagannath temple, କ'ଣ କ'ଣ ତ୍ୟାଗ କରିଛନ୍ତି ସେ, ଗିଭ୍ ଅପ୍ କରିଛନ୍ତି? ଶୁଭୁଛି ନା?
Superintendent of Jagannath.
ଚାରିଟା ପ୍ରଗଣା ତ୍ୟାଗ କରିଛନ୍ତି। ପ୍ରଗଣା ମାନେ ୱାନ୍ ଟାଇପ୍ ଅଫ୍ କିଛି ଏରିଆ, ହେଲା କି ନାହିଁ, ଯୋଉଟାକୁ ସେ କଣ୍ଟ୍ରୋଲ କରୁଥିଲେ କି ସେଠୁ ଟ୍ୟାକ୍ସ କଲେକ୍ଟ କରୁଥିଲେ, ତାର ପଜେସନ ବା ତାର ଅଧିକାର ତ୍ୟାଗ କଲେ। Superintendence of Jagannath temple, Jagannath temple administration ଆଗରୁ କ'ଣ ଥିଲା? ଖୋର୍ଦ୍ଧା ରାଜାଙ୍କ କଣ୍ଟ୍ରୋଲରେ ଥିଲା। ତ ସେଟାକୁ ସେ ତ୍ୟାଗ କଲେ, ଗିଭ୍ ଅପ୍ କଲେ। କହୁଛି and the administration of the 14 Garjats. ବୁଝୁଛି କି ନାହିଁ? ଆଉ 14ଟା ଯୋଉ ଗଡ଼ଜାତ ରାଜ୍ୟ, ଯୋଉଟାକୁ ଆମେ କହନ୍ତି ଗଡ଼ଜାତ ମାନେ ପ୍ରିନ୍ସଲି ଷ୍ଟେଟ୍ସ, ବୁଝୁଛି କି ନାହିଁ? ତାହେଲେ ସେଠି କ'ଣ ରାଜକୁମାର ଯାଇ ଶାସନ କରିବେ, ପ୍ରିନ୍ସଲି ଷ୍ଟେଟ୍ସ ଯୋଉଟା କହନ୍ତି, ତ ତାକୁ ବି ତ୍ୟାଗ କଲେ। ତ 14 ଗରଜାତ, ଫୋର୍ ପ୍ରଗଣାସ, ଶୁଭୁଛି କି ନାହିଁ? ଆଉ ଜଗନ୍ନାଥ ଟେମ୍ପଲଙ୍କର ସୁପରିଟେଣ୍ଡେନ୍ସ ଆଉ ଆଡମିନିଷ୍ଟ୍ରେସନ ସୁପରିଟେଣ୍ଡେନ୍ସ ତ୍ୟାଗ କଲେ। କାହାକୁ ତ୍ୟାଗ କଲେ ନା ଟୁ the ମରାଠାଜ। କାହାକୁ? ମରାଠା ମାନଙ୍କୁ ଦେଇଦେଲେ। ଶୁଭୁଛି କି ନାହିଁ? ହ୍ୟାଲୋ ରେ।
Yes, sir.
ହଁ, ତାହେଲେ ଖୋର୍ଦ୍ଧାର ବୀରକିଶୋର ଦେବ ରାଜା ସେ କାହାକୁ ତ୍ୟାଗ କଲେ ଏସବୁ ଜିନିଷ? ମରାଠା ମାନଙ୍କୁ ଦେଲେ, ହେଲା। କ'ଣ କ'ଣ ଦେଲେ ନା 14ଟା ଗଡ଼ଜାତ ଆଉ ଚାରିଟା ପ୍ରଗଣା ଆଉ ଜଗନ୍ନାଥ ଟେମ୍ପଲଙ୍କର ସୁପରିଟେଣ୍ଡେନ୍ସ। କହୁଛି ଅଣ୍ଡର କମ୍ପଲସନ୍ ମାନେ କ'ଣ? ଫୋର୍ସଫୁଲି। ଶୁଭୁଛି କି ନାହିଁ? ମରାଠା ମାନଙ୍କ ଫୋର୍ସଫୁଲି, ଫୋର୍ସ ଫଳରେ ସେ ଏତିକି ଜିନିଷ ଗିଭ୍ ଅପ୍ କଲେ। ତାପରେ କହୁଛି his son and successor Mukunda Deva two. ତାହେଲେ ରାଜା ବୀରକିଶୋର ଦେବଙ୍କ ସକ୍ସେସର କିଏ ଥିଲେ?
ମୁକୁନ୍ଦ ଦେବ ଟୁ।
ମୁକୁନ୍ଦ ଦେବ ଟୁ। ଆଚ୍ଛା, ସିଏ କ'ଣ କହିଲେ ମୁକୁନ୍ଦ ଦେବ ଟୁ? କହୁଛି was greatly disturbed with his loss of fortune. ତାହେଲେ ଏତେ ସବୁ ଜିନିଷ ହାତରୁ ପଳେଇଲା ପରେ ତାହେଲେ ସେ ବହୁତ ୱରିଡ୍ ହେଲେ। ଶୁଭୁଛି କି ନାହିଁ? ହ୍ୟାଲୋ ରେ। କହୁଛି ଦେୟାରଫୋର୍, ତେଣୁ ସେ କ'ଣ କଲେ? Sensing an opportunity in the Anglo Maratha conflict, he had entered into negotiations with the British to get back his lost territories and the rights over the Jagannath temple. ଶୁଭୁଛି କି ନାହିଁ? ତାହେଲେ ଯେତେବେଳେ ଆଙ୍ଗ୍ଲୋ ମରାଠା ୱାର୍ ହେଲା, ଆଙ୍ଗ୍ଲୋ ମରାଠା ୱାର୍ କ'ଣ ନା ଯୋଉ ବ୍ରିଟିଶର୍ସ ଆଉ ମରାଠା ଭିତରେ ତାଙ୍କ ଭିତରେ କନଫ୍ଲିକ୍ଟ ହେଇଛି, ଦ୍ୱନ୍ଦ୍ୱ ହେଇଛି। ତେଣୁ ମୁକୁନ୍ଦ ଦେବ ଟୁ କ'ଣ କଲେ? ସେ ତାଙ୍କର ସୁଯୋଗ ଦେଖିଲେ ଯେ ବ୍ରିଟିଶର୍ସ ମାନଙ୍କ ସହିତ ସେ ନେଗୋସିଏସନ କଲେ। କ'ଣ ପାଇଁ ନେଗୋସିଏସନ କଲେ ନା ଯୋଉ ଟେରିଟୋରି ତାଙ୍କର ଲଷ୍ଟ ହେଇଛି, ସେଇ ସବୁକୁ ପାଇବା ପାଇଁ ହେଲା। ତା ସହିତ ଜଗନ୍ନାଥ ଟେମ୍ପଲର ଅଧିକାର ପାଇବା ପାଇଁ, ଯୋଉ ସୁପରିଟେଣ୍ଡେନ୍ସ ଅଧିକାର ପାଇବା ପାଇଁ ମଧ୍ୟ ସେ ବ୍ରିଟିଶର୍ସ ମାନଙ୍କର ଏପଟରେ ଭିତରେ କ'ଣ କଲେ, ମାନେ ଯୋଗାଯୋଗ ରଖିଲେ। ଶୁଭୁଛି କି ନାହିଁ? ହ୍ୟାଲୋ।
Sir.
କିନ୍ତୁ but after the occupation of Odisha in 1803, ଯେତେବେଳେ ଓଡ଼ିଶାକୁ ସେ ଅଧିକାର କେବେ କଲେ? 1803ରେ। ଶୁଭୁଛି? The British showed no inclination to oblige him on either score. ତାମାନେ ମାନେ ଯୋଉ ନେଗୋସିଏସନ ହେଇଥିଲା, କୌଣସି ଏଥର ବ୍ରିଟିଶର ମାନେ ତାଙ୍କୁ ହେଲ୍ପ କଲେ ନାହିଁ, କିଛି ଶୁଣିଲେ ନାହିଁ। ଶୁଭୁଛି? କହୁଛି କନସିକ୍ୱେଣ୍ଟଲି, ମାନେ ତାପରେ ପରେ କହୁଛି in alliance with other feudatory chiefs of Odisha and the secret support of the Marathas, he tried to assert the rights by force. ବୁଝିହେଉଛି? ତାମାନେ ଏଠି କିଏ, ଏଠି କାହା କଥା କୁହାହଉଛି? ମୁକୁନ୍ଦ ଦେବ ଟୁ କଥା କୁହାହଉଛି। କାହା କଥା କୁହାହଉଛି? ମୁକୁନ୍ଦ ଦେବ ଟୁ। ଶୁଭୁଛି ନା? ତାହେଲେ ହି ଏଠି ବୁଝାଉଛି ମୁକୁନ୍ଦ ଦେବ ଟୁକୁ। ତାମାନେ ଯେତେବେଳେ ବ୍ରିଟିଶର୍ସ ମାନେ ତା ସହିତ କିଛି ଇନକ୍ଲିନେସନ ଟୁ ଓବ୍ଲାଇଜ ମାନେ କ'ଣ? ମାନେ ତା କଥା, ତାଙ୍କ ସେ ଯୋଉ ନେଗୋସିଏସନକୁ ସେ ଶୁଣିଲେ ନାହିଁ। ତେଣୁ କ'ଣ କଲେ ତାପରେ ପରେ ନା ବାକି ଯୋଉ ଓଡ଼ିଶାର ଚିଫ୍ ଥିଲେ ଆଉ ଯୋଉ ଆଲିଆନ୍ସ ମାନେ କ'ଣ, ଯୋଉ ସନ୍ଧି ଯୋଉ କହନ୍ତି, ସେମାନଙ୍କ ସହିତ ମିଶିକି ଆଉ କିଛି ମରାଠା ମାନଙ୍କର ସିକ୍ରେଟ ସପୋର୍ଟ ପାଇକି ସେ କ'ଣ କଲେ ନା ତାଙ୍କର ଯେଉଁ ଅଧିକାର, ଯେଉଁ 14 ଗର୍ଜାତ କି ଫୋର୍ ପ୍ରଗଣାସ ଆଉ ଜଗନ୍ନାଥ ଟେମ୍ପଲ ସୁପରିଟେଣ୍ଡେନ୍ସ ବାଇ ଫୋର୍ସ ସେ ନେଲେ, ହେଲା କି ନାହିଁ? ଚେଷ୍ଟା କଲେ, ଯାହାଫଳରେ କ'ଣ ହେଲା? This led to the deposition and annexation of his territories by the British. ତ ବ୍ରିଟିଶର୍ସ ମାନେ ଜାଣିଲେ ଯେତେବେଳେ ଫୋର୍ସଫୁଲି କରିବାକୁ ଚେଷ୍ଟା କରୁଛି ବ୍ରିଟିଶର ମାନେ କାର ମରାଠାମାନଙ୍କ ସହିତ ଆଉ ଓଡ଼ିଶାର ବାକି ଚିଫ୍ଙ୍କ ସହିତ ମିଶିକି ଫୋର୍ସଫୁଲି କିଛି କରିବାକୁ ଚାହୁଁଛି, ତ ବ୍ରିଟିଶର୍ସ ମାନେ ତାକୁ କ'ଣ କଲେ? ତାର ଟେରିଟୋରିକୁ ଆନେକ୍ସ କଲେ, ଶୁଭୁଛି? ତାକୁ ଆଟାକ୍ କଲେ, ବୁଝି ହେଉଛି ନା ନାହିଁ? କହୁଛି, as a matter of consolation, he was only given the rights of management of the Jagannath temple with the grant amounting to a mere one tenth of the revenue of his former state, and his residence was fixed at Puri. ବୁଝିପାରିଲ କି ନାହିଁ? ତାହେଲେ ବ୍ରିଟିଶର୍ସ ମାନେ ତାକୁ ଗୋଟେ କନସୋଲେସନ୍ ଦେଲେ। କନସୋଲେସନ୍ ମାନେ କ'ଣ କହିଲ? ମାନେ ତାର ସବୁ କିଛି ନେଇଗଲେ ଗୋଟେ ସାନ୍ତ୍ୱନାମୂଳକ ଭାବରେ, ହେଲା କି ନାହିଁ? ଖାଲି ଜଗନ୍ନାଥ ଟେମ୍ପଲର ଯୋଉ ରାଇଟ୍ସର ଯୋଉ ମ୍ୟାନେଜମେଣ୍ଟ ରାଇଟ୍ସ ଦେଲେ ବା ତାକୁ ମ୍ୟାନେଜମେଣ୍ଟ, ତାକୁ ତଦାରଖ କରିବାର ଅଧିକାର ଦେଲେ, ଶୁଭୁଛି କି ନାହିଁ? ଆଉ ତାର ଯୋଉ ରେଭିନ୍ୟୁ ହେଉଥିଲା, ସେ ଯୋଉ ମୁକୁନ୍ଦ ଦେବ ଟୁଙ୍କର ଯୋଉ ରେଭିନ୍ୟୁ ହେଉଥିଲା, ତାର 1/10 ଦେଲେ ତାକୁ, ଶୁଭୁଛି କି ନାହିଁ? ଏବଂ ଯୋଉ ଖୋର୍ଦ୍ଧାରେ ଯୋଉ ରାଜାଙ୍କର ହେଲା ବା ସେ ମୁକୁନ୍ଦ ଦେବ ଟୁଙ୍କର ତାଙ୍କର ଯୋଉ ରେସିଡେନ୍ସ କୋଉଠି ଫିକ୍ସ ହେଲା? ପୁରୀରେ ଫିକ୍ସ ହେଲା, ବୁଝିହେଉଛି କି ନାହିଁ? ହ୍ୟାଲୋ ରେ, ଶୁଭୁଛି? ହୁଁ।
Yes.
ତାହେଲେ ପ୍ରଥମେ ମୁକୁନ୍ଦ ଦେବ ଟୁ କ'ଣ କଲେ? ବ୍ରିଟିଶର୍ସ ମାନଙ୍କ ସହିତ ସିକ୍ରେଟଲି ମରାଠା ମାନଙ୍କ ଏଗନେଷ୍ଟରେ ମାନେ ନେଗୋସିଏସନ କରିଥିଲେ ଯେ ତାଙ୍କୁ ହେଲ୍ପ କଲେ ସମଥିଙ୍ଗ ସେ ତାଙ୍କୁ ଲଷ୍ଟ ଟେରିଟୋରିଜ ପାଇବା ପାଇଁ। କିନ୍ତୁ ଯେତେବେଳେ ବ୍ରିଟିଶର୍ସ ମାନେ ତାଙ୍କ ଇଏକୁ ଆନେକ୍ସ କଲେ କି ନ ଇଏ କଲେ ନା ନ ଶୁଣିଲେ ତାଙ୍କ କଥାକୁ, ତ ମୁକୁନ୍ଦ ଦେବ ଟୁ ପୁଣି କ'ଣ କଲେ? ଓଡ଼ିଶାର ବାକି ଚିଫ୍ ଆଉ ମରାଠାମାନଙ୍କ ସିକ୍ରେଟ ସପୋର୍ଟ ପାଇକି ସେ ବାଇ ଫୋର୍ସଫୁଲି ସେ ତାଙ୍କ ଟେରିଟୋରି ନେବାକୁ ଚେଷ୍ଟା କଲେ। ତ ଯୋଉଥିପାଇଁ କି ବ୍ରିଟିଶର୍ସ ମାନେ ତାଙ୍କ ଟେରିଟୋରିକୁ ଆନେକ୍ସ କଲେ, ହେଲା କି ନାହିଁ? ବିଜୟ କଲେ। ତାର ତ ସାନ୍ତ୍ୱନାମୂଳକ ଭାବେ ଅଳ୍ପ ଜଗନ୍ନାଥ ଟେମ୍ପଲର ଆଡମିନିଷ୍ଟ୍ରେସନ ଦିଆଗଲା, ତା ସହିତ ତାଙ୍କର ଯେଉଁ ରେଭିନ୍ୟୁ ଯେତିକି ଆସିବ ତାର 1/10 ତାକୁ ଦିଆଗଲା, ତା ସହିତ ତାଙ୍କର ରେସିଡେନ୍ସକୁ ପୁରୀରେ ଫିକ୍ସ କରିଦିଆଗଲା, ଶୁଭୁଛି କି ନାହିଁ? ହ୍ୟାଲୋ? ତାହେଲେ ଏଇ ଯେଉଁ କହୁଛି this unfair settlement, ବୁଝିହେଉଛି କି ନାହିଁ? ତାହେଲେ ଏଇଟା ଯେଉଁ ଅନଫେୟାର ମାନେ ଯେଉଁ ଏଇ ଯେଉଁ କ'ଣ କୁହନ୍ତି ଅନ୍ୟାୟମୂଳକ ଯେଉଁ ସେଟଲମେଣ୍ଟ ହେଲା, କହୁଛି that commenced an era of oppressive foreign rule in Odisha, which paved the way for a serious armed uprising in 1817. ବୁଝିହେଉଛି କି ନାହିଁ? Paved the way means actually କ'ଣ ନା ଏଇ ଯେଉଁ ଅନଫେୟାର ସେଟଲମେଣ୍ଟ ମାନେ ଯେଉଁ ତାଙ୍କ ଖୋର୍ଦ୍ଧା ରାଜାଙ୍କର ରେସିଡେନ୍ସ ପୁରୀରେ ଫିକ୍ସ କରାଗଲା, ତାଙ୍କର ଯେଉଁ ରେଭିନ୍ୟୁ ଯେତିକି ତାଙ୍କ 1/10 ତାଙ୍କୁ ଦିଆଯିବ, ଆଉ କେବଳ ଜଗନ୍ନାଥ ଟେମ୍ପଲଙ୍କ ମ୍ୟାନେଜମେଣ୍ଟ ତାଙ୍କୁ ଦିଆଗଲା। ତ ଏଇ ଜିନିଷଟା 1817ରେ ହୋଇଥିବା ଯେଉଁ ଆର୍ମଡ ଅପରାଇଜିଂ ମାନେ ଯେଉଁ କ'ଣ କହିଲ, ବ୍ରିଟିଶର୍ସ ମାନଙ୍କ ଏଗନେଷ୍ଟରେ ଯେଉଁ ସୈନ୍ୟ ଅଭିଯାନଟାକୁ ବେଶୀ ମାନେ କ'ଣ ମାନେ ରାସ୍ତା ଫିଟେଇଥିଲା, ଶୁଭୁଛି କି ନାହିଁ? ପାଭ୍ଡ ଦ we ମାନେ କ୍ଲିୟର କଲା, ବେଶୀ ମାନେ ପୁରା ଫୋକସ୍ ହେଲା ସେମାନେ ଆଟାକ୍ କରିବାକୁ, ଶୁଭୁଛି କି? ହ୍ୟାଲୋ?
Yes, sir.
Yes, sir.
ତାପରେ କ'ଣ କହୁଛି? କହୁଛି soon after taking over Khordha, ତାହେଲେ ଖୋର୍ଦ୍ଧାକୁ ସେମାନେ ଟେକ୍ ଓଭର କରିବା ମାନେ କ'ଣ କହିଲେ ପିଲେ? ତାକୁ ଜିତିବା ପରେ the British followed a policy of resuming service tenures, ହେଲା କି ନାହିଁ? ତାହେଲେ ସର୍ଭିସ୍ ଟେନ୍ୟୁର୍ସ ମାନେ କ'ଣ କହିଲ? କିଛି ଟାଇମ୍ ପିରିୟଡ଼ ଫିକ୍ସ କରାଗଲା, ହେଲା। It bitterly affected the life of the ex militia of the state, that is Paikas. ତ ମାନେ ଯୋଉଥିପାଇଁ କି ଏ ଯୋଉ ଖୋର୍ଦ୍ଧା ପାଇକ ଗଡ଼ ନାଁ ଶୁଣିଥିବ, ପାଇକ ମାନେ ଯୋଉ ବେଶୀ କୋଉମାନେ ସେମାନେ ପାଇକ ମାନେ ଯୋଉମାନେ ଯୋଉ ଆର୍ମିରେ ମାନେ ଖୋର୍ଦ୍ଧାଙ୍କ ରାଜାର ଯୋଉମାନେ ବା ଯୁଦ୍ଧରେ ଯାଆନ୍ତି ବା ସୈନ୍ୟମାନେ, ଶୁଭୁଛି କି ନାହିଁ? ତାକୁ ପାଇକ କହନ୍ତି। ତାହେଲେ ଯେତେବେଳେ ସର୍ଭିସ୍ ଟେନ୍ୟୁର ଇଣ୍ଟ୍ରୋଡ୍ୟୁସ୍ କଲେ, ମାନେ ଯୋଉଥିପାଇଁ କି ପାଇକମାନଙ୍କ ଲାଇଫ୍ ପ୍ରୋବ୍ଲେମ୍ ହେଲା, ପ୍ରୋବ୍ଲେମ୍ ହେଲା, ସେମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କଲେ। The severity of the measure was compounded on account of an unreasonable increase in the demand of the revenue and also oppressive ways of its collection. Which consequently there was a large scale କ'ଣ desertion of people from Khordha between 1805 to 1817. ତାହେଲେ ଏଇ ଯେଉଁ 1805ରୁ 1817 ଭିତରେ ବହୁତ ଲୋକ ଖୋର୍ଦ୍ଧା ଛାଡ଼ି ପଳେଇଲେ, ଶୁଭୁଛି କି ନାହିଁ? ଲାର୍ଜ ସ୍କେଲ୍ ଡିଜର୍ସନ୍ ମାନେ କ'ଣ କିରେ? ଖୋର୍ଦ୍ଧା ଛାଡ଼ିକି ପଳେଇଲେ, ଶୁଭୁଛି? କହୁଛି ୟେଟ୍ ତାପରେ କହୁଛି ଏ ପର୍ଯ୍ୟନ୍ତ the British went for a series of short term settlements.
Each time increasing the demands and not recognizing either the productive capacity of the land or paying the capacity of the ryots. ଶୁଭୁଛି କି ନାହିଁ? ତ ବ୍ରିଟିଶର୍ସ ମାନେ ଯେଉଁ ଲ୍ୟାଣ୍ଡକୁ କ୍ୟାପଚର କଲେ, ତାଙ୍କଠୁ ଅଧିକା ଡିମାଣ୍ଡ କଲେ ଟ୍ୟାକ୍ସ ଆକାରରେ, କିନ୍ତୁ ସେ ଲ୍ୟାଣ୍ଡର ଫର୍ଟିଲିଟି ଇନକ୍ରିଜ୍ କରିବା ପାଇଁ କିଛି ବି ମାନେ କ'ଣ କଲେ, କିଛି ବି ପେମେଣ୍ଟ କଲେ ନାହିଁ। ମାନେ ଯେଉଁ ରେଭିନ୍ୟୁ କଲେକ୍ଟ ହେଲା, ସେ ତାଙ୍କ କାମରେ ଲଗେଇଲେ, ହେଲା କି ନାହିଁ? ଓଡ଼ିଶାରେ ଯେଉଁ ଲ୍ୟାଣ୍ଡକୁ ଇମ୍ପ୍ରୁଭ୍ କରିବା ପାଇଁ ଆଉ ରିଅଟ୍ ମାନଙ୍କ କାପାସିଟି, ପେଇଂ କାପାସିଟିକୁ ଇମ୍ପ୍ରୁଭ୍ କରିବା ପାଇଁ କିଛି ବି ଇନଭେଷ୍ଟମେଣ୍ଟ କଲେ ନାହିଁ, ହେଲା। କିଛି no leniency is shown even in case of natural calamities. ଯେତେବେଳେ ପ୍ରାକୃତିକ ଦୁର୍ବିପାକ ଆସିଲା ବି, ନ୍ୟାଚୁରାଲ କାଲାମିଟିସ୍ ମାନେ ପ୍ରାକୃତିକ ଦୁର୍ବିପାକ, ସେତେବେଳେ ବି ସେ କୌଣସି ଦୟା ଦେଖେଇଲେ ନାହିଁ, ହେଲା। Which Odisha was frequently prone to. ତାହେଲେ ଯେମିତି ବାତ୍ୟା, ବନ୍ୟା ସବୁବେଳେ ଓଡ଼ିଶାରେ ବସେ, ତ ସେସବୁ କ୍ଷେତ୍ରରେ ମଧ୍ୟ କିଛି ଦୟା ଦେଖେଇଲେ ନାହିଁ। କିଛି rather lands of the defaulters were sold off to scheming revenue officials or speculators from Bengal. ହେଲା କି ନାହିଁ? ତାମାନେ ଯେଉଁମାନେ ମନେକର ତୁମକୁ ଗୋଟେ ଲ୍ୟାଣ୍ଡ ଦିଆଗଲା, ସେ ଲ୍ୟାଣ୍ଡର ଗୋଟେ ଟ୍ୟାକ୍ସ ହେଲା। ଯେଉଁ ଲ୍ୟାଣ୍ଡଟା ଦିଆଗଲା, ବର୍ଷ ଶେଷରେ ସେ ଲ୍ୟାଣ୍ଡର ଟ୍ୟାକ୍ସ ଏତିକି କଲେକ୍ସନ୍ ହେଲା ହେବାର ଅଛି, ସେତିକି ଟ୍ୟାକ୍ସ ସେ ଲ୍ୟାଣ୍ଡ ଓନର ଦେଇପାରିଲା ନାହିଁ। ତ ସେ ଲ୍ୟାଣ୍ଡକୁ ସେମାନେ କ'ଣ କଲେ? ଯେଉଁ ରେଭିନ୍ୟୁ ଅଫିସିଆଲକୁ ବିକ୍ରି କରିଦେଲେ ବା ତାଙ୍କ ପାଖରେ ଦେଇଦେଲେ। ସ୍କିମିଂ ରେଭିନ୍ୟୁ ଅଫିସିଆଲ୍ସ ମାନେ କ'ଣ? ମାନେ ଯେଉଁ ରେଭିନ୍ୟୁ ବା ଟ୍ୟାକ୍ସ ଅଫିସିଆଲ କଲେକ୍ଟ କରିଦେବେ ଟ୍ୟାକ୍ସ, ତାଙ୍କ ଥ୍ରୋରେ ତାଙ୍କୁ ମାନେ ଅକ୍ସନ୍ ଟାଇପ୍ର କରିଦେଉଥିଲେ ଆଉ ବେଙ୍ଗଲର କିଛି ଲୋକଙ୍କୁ ମଧ୍ୟ ଦେଇ ଦେଉଥିଲେ। ଶୁଭୁଛି କି ନାହିଁ? ମାନେ ଯେଉଁମାନେ ଟ୍ୟାକ୍ସ ଦେଇପାରୁଥିଲେ, ଏମିତି ଜିନିଷ କଲେ, ହେଲା। କହୁଛି the hereditary military commander of the deposed king Jagabandhu Bidyadhar Mahapatra, ଏଟା କ'ଣ ଲେଖା ହେଇଯିବେ, ଭରମ୍ବର ରାୟ ଅର୍ ବକ୍ସି ଜଗବନ୍ଧୁ, ଶୁଭୁଛି କି ନାହିଁ? କହୁଛି as he was popularly known was one among the dispossessed land holders. ହେଲା କି ନାହିଁ? ବକ୍ସି ଜଗବନ୍ଧୁ ଗୋଟେ ହେଉଛି ଜଣେ ଫେମସ୍ ମାନେ ଡିସ୍ପୋଜେସ୍ଡ ଲ୍ୟାଣ୍ଡ ହୋଲ୍ଡର୍ସ ମାନେ ବୁଝିପାରୁଛ କି ନାହିଁ? ତାହେଲେ ଆଠୁ ଲ୍ୟାଣ୍ଡ ସେ ନେଇଯାଇଥିଲେ ବହୁତ, ଶୁଭୁଛି ନା ନାହିଁ? ବକ୍ସି ଜଗବନ୍ଧୁ କିଏ ଥିଲେ? ହେଲା ରେ? ସିଏ ଜଣେ ଡିସ୍ପୋଜେସ୍ଡ ଲ୍ୟାଣ୍ଡ ହୋଲ୍ଡର ମାନେ କ'ଣ? ତାଙ୍କଠୁ ଲ୍ୟାଣ୍ଡ ସେ ଯେତେବେଳେ ସେ ଟ୍ୟାକ୍ସ ପେ କରି ନ ପାରିଥିଲେ, ତାଙ୍କଠୁ ତାଙ୍କ ପୋଜିସନ୍ ମାନେ କ'ଣ, ତାଙ୍କ ଅଧିକାରରୁ ସେ ଲ୍ୟାଣ୍ଡଟା ଛଡ଼େଇ ନେଇଥିଲେ। ଶୁଭୁଛି? କହୁଛି he had in effect become a beggar. ହେଲା, ତାହେଲେ ସେ ଗୋଟେ ବେଗାର, ଭିକ୍ଷୁକ ହେଇଥିଲେ। କହୁଛି for nearly 2 years survived on voluntary contribution from the people of Khordha before deciding to fight for their grievances as well as his own. ଶୁଭୁଛି କି ନାହିଁ? ତ ଲୋକଙ୍କଠୁ ସେ ମାଗି ଚଳିଥିଲେ। ତାପରେ ସେ କ'ଣ କରିଥିଲେ? ବକ୍ସି ଜଗବନ୍ଧୁଙ୍କ ନାଁ ଶୁଣିଛ ହିଷ୍ଟ୍ରିରେ। ତାପରେ ସେ ରିଭଲ୍ଟରେ ପାର୍ଟିସିପେଟ୍ କଲେ। କହୁଛି over the years what had added to these grievances were an introduction of Sikka ହେଲା in the region. ତାହେଲେ ତାଙ୍କର ଯୋଉ ବକ୍ସି ଜଗବନ୍ଧୁଙ୍କର ଯୋଉ ଗ୍ରିଭେନ୍ସେସ୍ ଥିଲା, ସେ ଗ୍ରିଭେନ୍ସରେ ଆଉ କ'ଣ କ'ଣ ଆଡ୍ ହେଲା? ଶୁଭୁଛି? ହ୍ୟାଲୋ ରେ?
Yes, sir.
ଏଇ ଯୋଉ ଏ ବି ସି ଡି କରି ପାଞ୍ଚଟା ପଏଣ୍ଟ ଦେଇନି, A B, A point, B point, ଏଗୁଡ଼ା ହେଲା ତାଙ୍କର ଆଡେଡ୍ ଇଏ ଗ୍ରିଭେନ୍ସେସ୍ ମାନେ ବୁଝିପାରୁଛ କି ନାହିଁ? କମ୍ପ୍ଲେନ୍ ବା, ଶୁଭୁଛି? ଦ ଇଣ୍ଟ୍ରୋଡକ୍ସନ୍ ଅଫ୍ ସିକ୍କା ମାନେ କ'ଣ? ସିକ୍କା ମାନେ ଯୋଉ କହନ୍ତି ସିଲଭର କରେନ୍ସି ଗୋଟେ ସେ ସମୟରେ ଥିଲା, ହେଲା କି ନାହିଁ? ଆଚ୍ଛା, ଆଉ କ'ଣ ଥିଲା? The insistence on payment of revenue in the new currency. ହେଲା କି ନାହିଁ? ତାହେଲେ ଯୋଉ ନ୍ୟୁ କରେନ୍ସି ବା ଯୋଉ ସିଲଭର ଯୋଉ କଏନ୍ ହେଲା, ଇଣ୍ଟ୍ରୋଡ୍ୟୁସ୍ ହେଲା, ଯୋଉ ପେମେଣ୍ଟଟା ସେ ସିଲଭର ରୁପିରେ କରିବେ ସବୁ, ସେ ସିଲଭର କରେନ୍ସିରେ କରିବେ। Insistence on payment of revenue, ଯୋଉ ରେଭିନ୍ୟୁଟା କରାଯିବ, ଆଗରୁ କ'ଣ କରାହେଉଥିଲା? ଟ୍ୟାକ୍ସ ଆକାରରେ, ମାନେ ଯୋଉ ଲ୍ୟାଣ୍ଡ ପ୍ରଡ୍ୟୁସ୍ ହେଉଥିଲା, ହେଲା, କ୍ରପ୍ସ, ସେଇ ଆକାରରେ ଟ୍ୟାକ୍ସ ଦେଉଥିଲା। କିନ୍ତୁ ତାପରେ କ'ଣ କଲା? ତାଙ୍କ ଯୋଉ ଗ୍ରିଭେନ୍ସ କରିଲା ନା ନ୍ୟୁ କରେନ୍ସିରେ ପେମେଣ୍ଟ ଦିଆଯିବ, which an unprecedented rise in the prices of foodstuff and salt. ଶୁଭୁଛି କି ନାହିଁ? ଆଉ କ'ଣ ହେଲା ନା ଯେତେ ସବୁ ଫୁଡ ମ୍ୟାଟେରିଆଲ ଆଉ ସଲ୍ଟର ପ୍ରାଇସ୍ ଇନକ୍ରିଜ ହେଲା, ହେଲା କି ନାହିଁ? ଶୁଭୁଛି ନା ପିଲେ? ଅନପ୍ରେସିଡେଣ୍ଟେଡ ରାଇଜ୍ ମାନେ କ'ଣ କହିଲ? ହଠାତ୍ ରାଇଜ୍, ଯୋଉଟା ଅନୟୁଜୁଆଲ ରାଇଜ୍ ହେଲା। କହୁଛି which had become the far fetched following the introduction of the salt monopoly, because of which the traditional salt makers of Odisha are deprived of making salt. ତାହେଲେ ସଲ୍ଟ ମାନେ ସଲ୍ଟ ଯୋଉ କର ଏତେ ଲାଗିଲା ଯେ ଯୋଉମାନେ ଟ୍ରାଡିସନାଲ ୱେରେ ଯୋଉ ସଲ୍ଟ ମାନେ ଲୁଣ ତିଆରି ଲୁଣ ମାରୁଥିଲେ, ସେମାନେ they are deprived of making salt. ସେମାନେ ଆଉ ଲୁଣ ତିଆରି କରିପାରିଲେ ନାହିଁ। ଆଉ କ'ଣ ଥିଲା? କହୁଛି the auction of local estates in Calcutta, Which brought the absence of landlords from Bengal to Odisha. ବୁଝି କି ନାହିଁ? Which brought in absentee landlords from Bengal to Odisha. ତାମାନେ the auction of local estates ହେଲା କି ନାହିଁ? ଯୋଉଥିପାଇଁ କି ମାନେ ଯୋଉ ଆବସେଣ୍ଟି ମାନେ କ'ଣ କହିଲେ ପିଲେ? ହ୍ୟାଲୋ, ହ୍ୟାଲୋ, ବୁଝିନେବେ?
Yes, sir.
ତାହେଲେ ସେ ଲୋକାଲ ଇଷ୍ଟେଟକୁ କୋଲକାତାରେ କ'ଣ କଲେ? ଅକ୍ସନ୍ କଲେ, ହେଲା। ମାନେ ଆକ୍ଚୁଆଲି ଏଇସବୁ ଡିମାଣ୍ଡ ଥିଲା, ଯାହାଫଳରେ ମନେକର ଏଇଟା ଗୋଟେ ଲ୍ୟାଣ୍ଡ ହେଲା, ଏଇ ଲ୍ୟାଣ୍ଡଟା ଗୋଟେ କୋଲକାତାର ଲୋକକୁ ଦିଆଯାଇଛି, କଲିକତା ଲୋକକୁ। ତ ସିଏ ଯେଉଁ ଲ୍ୟାଣ୍ଡ ହୋଲ୍ଡର ବା ଲ୍ୟାଣ୍ଡ ଓନର ଆବସେଣ୍ଟ ଅଛି ନା, ତେଣୁ ସେ ଆବସେଣ୍ଟ ଲ୍ୟାଣ୍ଡ ହୋଲ୍ଡରକୁ କଲିକତାରେ କୋଉଠି ଓଡ଼ିଶାକୁ ଅଣାଗଲା। ଶୁଭୁଛି ନା ନାହିଁ? ହ୍ୟାଲୋ। କୁଛ ବିସାଇଡ୍ସ, ତାହା ବ୍ୟତୀତ the insensitive and corrupt police system also made the situation worse for the armed uprising to make sinister shape. କି ନାହିଁ? The uprising was set off in 29th March 1817. ହେଲେ ଏଇ ଯୋଉ ରିଭୋଲ୍ଟ କେବେ ଷ୍ଟାର୍ଟ ହେଇଥିଲା? ହ୍ୟାଲୋ, ଏଇ ଯୋଉ ରିଭୋଲ୍ଟଟା କେବେ ଷ୍ଟାର୍ଟ ହେଇଥିଲା? ରିଭୋଲ୍ଟଟା କେବେ ଷ୍ଟାର୍ଟ ହେଇଥିଲା? 29th March 1817, ହେଲା କି ନାହିଁ? As the Paikas attacked the police station and other government establishment at Banapur. ଶୁଭୁଛି? କେଉଁ ଜାଗାରେ? ବାଣପୁର ନାମକ ଜାଗାରେ ସେମାନେ ପୋଲିସ ଷ୍ଟେସନକୁ ଆଉ ବାକି ଗଭର୍ଣ୍ଣମେଣ୍ଟ ଯେଉଁ ଏଷ୍ଟାବ୍ଲିଶମେଣ୍ଟକୁ ଆଟାକ୍ କରିଥିଲେ। ଶୁଭୁଛି? କହୁଛି they killing more than 100 men and took away large amount of government money. ଯେଉଁ ଟ୍ୟାକ୍ସ କଲେକ୍ଟେଡ୍ ମନି ବହୁତ ଗୁଡ଼ିଏ ସେ ନେଇଗଲେ ଆଉ ବାକି ଶହ ଶହ ଲୋକକୁ ମାରିଦେଲେ। Soon its ripples spread in different directions, with Khordha becoming its epicenter. ତାହେଲେ ଖୋର୍ଦ୍ଧା ତାର ସେଣ୍ଟର ହେଇକି ତାପରେ ଓଡ଼ିଶା ସାରା ସେ ଯେଉଁ ରିଭୋଲ୍ଟ ଖେଳି ଚାଲିଲା, ହେଲା। ଯାହାଫଳରେ କ'ଣ ହେଲା? The zamindars, the ryots alike join the Paikas with enthusiasm. ତାହେଲେ ସମସ୍ତେ ମୋଟିଭେଟେଡ୍ ହେଇକି ପାଇକମାନଙ୍କ ସହିତ ଜଏନ୍ ହେଲେ, ହେଲା। ଜମିଦାର ଯେଉଁମାନେ ବି ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଇଥିଲେ ବା ଯେଉଁମାନେ ସବୁ ଆଫେକ୍ଟ ହେଇଥିଲେ, ସେମାନେ ସବୁ ଜଏନ୍ କଲେ ରିଭୋଲ୍ଟରେ। କୁଛ those who did not କୁଛ were not taken to task. କୁଛ non rent campaign was also started. ହେଲା, ସରି, ନୋ ରେଣ୍ଟ କ୍ୟାମ୍ପେନ୍ ମାନେ କ'ଣ କହିଲେ ପିଲେ? କିଛି ବି ଟ୍ୟାକ୍ସ ଦେବେନି, ହେଲା କି ନା? ଏଇଟା ବି ଷ୍ଟାର୍ଟ ହେଇଥିଲା। The British try to dislodge the Paikas from their entrenched position but failed. ହେଲା, ତାହେଲେ ସେମାନେ ଯେଉଁ ପାଇକମାନେ ଯେଉଁ ଜାଗାରେ ଲୁଚିକି ରହିଥିଲେ, ସେ ଜାଗାରୁ ତାଙ୍କୁ ସେ ଡିସଲଜ୍ କରିବାକୁ ଚାହିଁଥିଲେ, ବଟ୍ ସେମାନେ ଫେଲ୍ ହେଇଥିଲେ। କିଏ ଫେଲ୍ ହେଇଥିଲେ? ବ୍ରିଟିଶର୍ସ ମାନେ। ଶୁଭୁଛି? ହ୍ୟାଲୋ, ଶୋଇପଡ଼ିଲେ କି ବେ?
No, sir.
No, sir.
କହୁଛି ଅନ୍ 14th April, ହେଲା, କହୁଛି ଅନ୍ 14th April 1817। ତାହେଲେ ଏଇ ଦିନ କ'ଣ ହେଇଥିଲା? The Bakshi Jagabandhu leading 5 to 10,000 Paikas. ତାହେଲେ ଏ ବକ୍ସି ଜଗବନ୍ଧୁ କିଏ ଥିଲେ? ଆରେ, ବକ୍ସି ଜଗବନ୍ଧୁ କିଏ ଥିଲେ? ଡିସ୍ପୋଜେସ୍ଡ ଲ୍ୟାଣ୍ଡ ହୋଲ୍ଡର, ଏଠି ପଢ଼ିଲେନି ଆମେ? ଆରେ, ତ Bakshi Jagabandhu popularly known as dispossessed land holder, ହେଲା କି ନାହିଁ? ତାହେଲେ ଯେତେ ଲୋକଙ୍କଠୁ ଲ୍ୟାଣ୍ଡ ଛଡ଼େଇ ନିଆଯାଇଥିଲା, ତାଙ୍କ ଭିତରୁ ବକ୍ସି ଜଗବନ୍ଧୁ ଜଣେ ଥିଲେ। ତ ସେ 14th April 1857 47ରେ, 1817ରେ ସେ ପାଖାପାଖି 5ରୁ 10 ହଜାର ପାଇକମାନଙ୍କୁ ନେଇକି ଲିଡ୍ କଲେ ବା ତାଙ୍କ ଆର୍ମିକୁ ସେ କଣ୍ଟ୍ରୋଲ କରିଥିଲେ, ଲିଡ୍ କରିଥିଲେ, ମାନେ କ'ଣ କମାଣ୍ଡାଣ୍ଟ ହେଇଥିଲେ। କହୁଛି and men of the Kandh tribe seized Puri and declare the hesitant king. ବୁଝି କି ନାହିଁ? ବୁଝିପାରିଲ ପିଲେ? ତାହେଲେ ସେ ପାଖାପାଖି ପାଇକସ୍ ଆଉ କନ୍ଧ ଟ୍ରାଇବ୍ର 5ରୁ 10 ହଜାର ଲୋକଙ୍କୁ ନେଇକି ପୁରୀ ସିଜ୍ କଲେ, ହେଲା। ଏବଂ ସେ କ'ଣ କଲେ? ବକ୍ସି ଜଗବନ୍ଧୁ ଡିକ୍ଲେୟାର କଲେ Mukunda Dev II as their ruler. ବୁଝି ନା ନାହିଁ? The priest of the Jagannath temple also extended the Paikas for their full support. ତାହେଲେ ଜଗନ୍ନାଥ ଟେମ୍ପଲର ଯେ ପ୍ରିଷ୍ଟ, ଯେ ପୁରୋହିତ ଥିଲେ, ସେମାନେ ବି ପାଇକମାନଙ୍କୁ ସପୋର୍ଟ କଲେ। ଶୁଭୁଛି? Seeing the situation going out of hand, the British clamped a martial law. Martial law ମାନେ ଜାଣିଛ କି ନାହିଁ? ଯେମିତି ଆମର ୱାନ୍ ଟାଇପ୍ ଏମର୍ଜେନ୍ସି ବା, ହେଲା ପିଲେ। ତ ବ୍ରିଟିଶର୍ସ ମାନେ କି ଲ ଆପ୍ଲାଏ କଲେ? ମାର୍ଟିଆଲ ଲ ମାନେ କ'ଣ କହିଲ? କେହି କୁଆଡ଼େ ମାର୍ଟିଆଲ ଲ ଲାଗିଲେ କେହି କୁଆଡ଼େ ପଦାକୁ ବାହାରି ପାରିବେ ନାହିଁ, ଲାଗିନି? ଯିଏ ଦେଖିବ ବାଡ଼େଇବେ ଧରିକି।
ଶୁଭୁଛି ନା ନାହିଁ?
Yes, sir.
କହୁଛି, king was quickly captured and sent to prison in Cuttack with his son. ତାହେଲେ ରାଜାଙ୍କୁ ସାଙ୍ଗେ ସାଙ୍ଗେ ଧରିଲେ, କାହିଁକିନା ମାର୍ଟିଆଲ ଲ ଲାଗିଲା, ପଦାକୁ କେହି ବାହାରିବେନି, ପୁଲିସ ପୁରା ସିରିୟସଲି ଆକ୍ସନ୍ ନେବ। ତ ରାଜାଙ୍କୁ କ୍ୟାପଚର କରିକି ମୁକୁନ୍ଦଦେବ ଟୁକୁ କଟକ ପ୍ରିଜନକୁ ପଠେଇଦେଲେ। The Bakshi with his close associate Krishnachandra, କ'ଣ ଲେଖାଇଯିବେ, ଭରମରାବାର ରାୟ, ହେଲା କି ନାହିଁ?
ବରମ୍ବର ରାୟ।
ହଁ ବେ, ଲେଖା ହେଇଛି ଏଇଟା ଭ୍ରମବର ରାୟ। କ'ଣ? ଭ୍ରମରବର ରାୟ। ତାଙ୍କ ନାଁ ଥିଲା କିଏ? ତାଙ୍କ କ୍ଲୋଜ୍ ଆସୋସିଏଟ୍ କିଏ? ଆସୋସିଏଟ୍ ମାନେ ତାଙ୍କର ଯେଉଁ ଦୋସ୍ତ, ଫ୍ରେଣ୍ଡ, ତାଙ୍କୁ ସେ ହେଲ୍ପ କରେ।
ଭ୍ରମ।
କୃଷ୍ଣଚନ୍ଦ୍ର ଭ୍ରମରବର ରାୟ ହେଲା। କହୁଛି, he tried to cut off all communication between Cuttack and Khordha. ଶୁଭୁଛି କି ନାହିଁ? ହଁ, ଭ୍ରମରବର ରାୟ। ଶୁଣ, ତାହେଲେ ବକ୍ସି ଜଗବନ୍ଧୁ କ'ଣ କଲେ? ତାଙ୍କ ସାଙ୍ଗ ସହିତ, କୃଷ୍ଣଚନ୍ଦ୍ର ଭ୍ରମରବର ରାୟଙ୍କ ସହିତ, they try to cut all communication between Cuttack and Khordha. Cuttack Khordha ଭିତରେ ଯେଉଁ ସବୁ ରାସ୍ତା, ତାକୁ ସେ କଟ୍ କଲେ, ରାସ୍ତା ଉଡ଼େଇ ଦେଲେ। And the uprising spread to the southern and north western parts of Odisha. ଯାହାଫଳରେ ଏ ଯେଉଁ ଅପରାଇଜିଂ ମାନେ ଏ ଯେଉଁ ରିଭୋଲ୍ଟ କୁଆଡ଼େ ସ୍ପ୍ରେଡ୍ ହେଲା ଧୀରେ ଧୀରେ? ସାଉଦର୍ନରୁ ସାଉଦର୍ନ ପାର୍ଟ ଆଉ ନର୍ଥ ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ଓଡ଼ିଶାକୁ ସ୍ପ୍ରେଡ୍ ହେଲା। କହୁଛି, କନସିକ୍ୱେଣ୍ଟଲି, ତାପରେ ପରେ, the British sent Major General Martindale to clear up the area from the clutches of the Paikas while at the same time announcing rewards for the arrest of Bakshi Jagabandhu and his associates. ହେଲା, ତାହେଲେ ବ୍ରିଟିଶର୍ସ ମାନେ କ'ଣ କଲେ? ତାଙ୍କର ଯେ ମେଜର ଜେନେରାଲ କିଏ, ତାଙ୍କ ନାଁ ମାର୍ଟିନଡେଲ୍, ଶୁଭୁଛି କି ନାହିଁ? ତାହେଲେ ଆଙ୍କୁ ପଠେଇଲେ to clear up the area from the clutches of the Paikas. ପାଇକ ମାନଙ୍କ ହାତରୁ ସେ ଏରିଆକୁ କ୍ଲିୟର କରିବାକୁ କିଏ ବ୍ରିଟିଶର୍ସ ମାନେ କାହାକୁ ପଠେଇଲେ? ମାର୍ଟିନଡେଲ୍କୁ ପଠେଇଲେ, ହେଲା କି ନାହିଁ? ଏବଂ ସେ ସେମ୍ ଟାଇମ୍ରେ ସେ ଆନାଉନ୍ସ କଲେ ବ୍ରିଟିଶର୍ସ ମାନେ ଯେ ଯିଏ ବକ୍ସି ଜଗବନ୍ଧୁ ଆରେଷ୍ଟ ହେଲେ, ତାକୁ, ବକ୍ସି ଜଗବନ୍ଧୁ ଆଉ ତାଙ୍କ ସାଙ୍ଗମାନଙ୍କୁ ଯଦି ଆରେଷ୍ଟ କରାଯିବ, ତାଙ୍କୁ ରିୱାର୍ଡ ଦିଆଯିବ, ପୁରସ୍କାର ଦିଆଯିବ, ହେଲା କି? କହୁଛି, in the ensuing operation hundreds of Paikas were killed. ତାହେଲେ ସେ ଅପରେସନରେ କ'ଣ, ଯେତେବେଳେ ମେଜର ଜେନେରାଲ ମାର୍ଟିନଡେଲ୍ ଆସିଲେ, ତାହେଲେ ଶହ ଶହ ପାଇକସ୍ ମଲେ, ହେଲା, ସେ ଯେଉଁ ଲଢ଼େଇରେ। କହୁଛି, many fled to deep jungles and some returned home under a scheme of amnesty. ହେଲା କି ନାହିଁ? ସ୍କିମ୍ ଅଫ୍ ଆମନେଷ୍ଟି ମାନେ କ'ଣ କହିଲ? ତାହେଲେ କିଛି ଶହ ଶହ ମଲେ ତୁମର କିଏ, ପାଇକସ୍ ମାନେ କିଛି ମଲେ, ଆଉ କିଛି ମାନେ ଜଙ୍ଗଲକୁ ପଳେଇଲେ, ଆଉ କିଛି ଗୋଟେ ସ୍କିମ୍ ମାନେ କ'ଣ କହିଲ, ଯେମିତି ସେ ଡିକ୍ଲେୟାର କରାଗଲା, ଯଦି ସେମାନେ ଆସିବେ ଘରକୁ କି ସରେଣ୍ଡର କରିବେ, ତାଙ୍କୁ ଛାଡ଼ି ଦିଆଯିବ, ହେଲା। ବୁଝିହେଉଛି ନା ନାହିଁ?
Yes, sir.
ଶୁଭୁଛି? ତାମାନେ ଜଣେ ବିଦ୍ରୋହ କରୁଛି, ଯଦି ସେ ବିଦ୍ରୋହୀ ଅଫିସିଆଲ୍ସ ମାନେ ରିଟର୍ନ କରିବେ, ତାଙ୍କୁ କ୍ଷମା ଦିଆଯିବ। ସେଟାକୁ ସ୍କିମ୍ ଅଫ୍ ଆମନେଷ୍ଟି କୁହାଯିବ। ଶୁଭୁଛି କି ନାହିଁ? ହ୍ୟାଲୋ?
Sir.
ତାମାନେ ଆମନେଷ୍ଟି ମାନେ ପାର୍ଡନ, ଶୁଭୁଛି କି ନାହିଁ? ପାର୍ଡନ ବା ଯୋଉ ଫରଗିଭନେସ୍, ତାଙ୍କୁ କ୍ଷମା ଦିଆଯିବ, ହେଲା। ଏ ସ୍କିମ୍ରେ କିଛି ଅଫିସିଆଲ୍ସ କ'ଣ କଲେ? ଘରକୁ ମଧ୍ୟ ଫେରିଲେ, ହେଲା କି? ତାପରେ କ'ଣ କହୁଛି? Thus by May 1817 the uprising was mostly contained. ତାହେଲେ ଏହିପରି ଭାବରେ 1817 ବେଳକୁ ଅପରାଇଜିଂଟା ୱାଜ୍ ମୋଷ୍ଟଲି କଣ୍ଟେଣ୍ଡ ମାନେ କ'ଣ? ତାକୁ କଣ୍ଟ୍ରୋଲ କରାହେଇଲା। ଶୁଭୁଛି ନା? ହ୍ୟାଲୋ?
Yes, sir. Yes, sir.
ଦେଖ, ତାପରେ କ'ଣ ହେଲା? କହୁଛି, ଏଇଟା ସିନା ଖୋର୍ଦ୍ଧାରେ ଏସବୁ ଜିନିଷ ହେଲା, କହୁଛି ଆଉଟସାଇଡ୍ ଖୋର୍ଦ୍ଧା, ଖୋର୍ଦ୍ଧା ବାହାରେ ସବୁ କ'ଣ ହେଇଛି? ଶୁଭୁଛି କି ନାହିଁ? କହୁଛି, however, outside Khordha it was sustained by Bakshi Jagabandhu with the help of supporters like the Raja Kujang and the unflinching loyalty of the Paikas until his surrender in May 1825. ତାହେଲେ ବକ୍ସି ଜଗବନ୍ଧୁ ମେ 1825 ମସିହା ପର୍ଯ୍ୟନ୍ତ ସମୟରେ ଯାଇ ସରେଣ୍ଡର କଲେ। ତାହେଲେ ସେବେ ପର୍ଯ୍ୟନ୍ତ ଏ ବିଦ୍ରୋହ ଚାଲିଛି। ଶୁଭୁଛି ନା ନାହିଁ? କାହାର ହେଲ୍ପରେ ନା with the help of supporter ରାଜା। ରାଜା କିଏ? ରାଜା କୁଜଙ୍ଗ, ହେଲା କି ନାହିଁ? କୁଜଙ୍ଗର ରାଜା ସପୋର୍ଟର ବକ୍ସି ଜଗବନ୍ଧୁ ଏ ଷ୍ଟ୍ରାଇକକୁ ଖୋର୍ଦ୍ଧାର ବାକି ପାର୍ଟରେ ମଧ୍ୟ ଚଳେଇଛନ୍ତି, ହେଲା କି ନାହିଁ? ସଷ୍ଟେନ୍ କରିଛନ୍ତି। Unflinching loyalty of the Paikas ମାନେ କ'ଣ କହିଲ? ପାଇକ ମାନଙ୍କର ଯେଉଁ ଲୟାଲିଟି ମାନେ ବୁଝିପାରୁଛ କି ନାହିଁ? ହେଲେ ରେ ଯେଉଁ ବିଶ୍ୱସ୍ତ ଯେଉଁ କହନ୍ତି, ହେଲା କି? Which on their part the British henceforth adopted a policy of leniency, indulgence and forbearance towards the people of Khordha. ହେଲା କି ନାହିଁ? ଆଚ୍ଛା, ତାପରେ ବ୍ରିଟିଶ ମାନେ କ'ଣ କଲେ? Adopted a policy of leniency. Leniency ମାନେ କ'ଣ କହିଲେ ପିଲେ? ମାନେ ତାଙ୍କ ପ୍ରତି ଦୟାଭାବ ଦେଖେଇଲେ, ହେଲା କି?
ଟଲରେନ୍ସକୁ କହନ୍ତି। ବୁଝିପାରୁଛ ନା ରେ?
Yes, sir.
ବୁଝିପାରିଲ କି ନାହିଁ ପିଲେ? ତାହେଲେ ବ୍ରିଟିଶର୍ସ ମାନେ କ'ଣ କଲେ?
Yes.
They adopted the policy of leniency. ଶୁଣୁଛି କି ନାହିଁ? ଲିନିଏନ୍ସି ମାନେ ଯୋଉ ଟଲରେଟ୍ କରିବା ମାନେ ବୁଝିପାରୁଛ କି ନାହିଁ? ଲିନିଏନ୍ସି ମାନେ କହିବା ଟଲରେନ୍ସ କହିପାରିବା। ଶୁଣୁଛି କି ନାହିଁ? ଆଉ ଇଣ୍ଡଲଜେନ୍ସ, ଇଣ୍ଡଲଜେନ୍ସ ମାନେ କ'ଣ? ହ୍ୟାଲୋ, ଇଣ୍ଡଲଜେନ୍ସ କ'ଣ କହିପାରିବା? ସେମାନେ ସହନଶୀଳ ଦେବା, ତାଙ୍କର ଦୟାଭାବ ଦେଖେଇବା ଆଣ୍ଡ ଫରବିୟରେନ୍ସ ସେମ୍ ସେମ୍ ଜିନିଷ ହେଲା। ତାହେଲେ ଖୋର୍ଦ୍ଧାର ଲୋକମାନଙ୍କ ପ୍ରତି ଏତିକି ଜିନିଷ ସେ ଆଡପ୍ଟ କଲେ। ଶୁଭୁଛି କି ନାହିଁ? Adopted of policy leniency, indulgence and forbearance. ଶୁଭୁଛି ନା ନାହିଁ? Hello. Because the price of salt was reduced and the necessary reforms were made in the policy and the justice system. ତାହେଲେ ରିଭୋଲ୍ଟ ପରେ ତାହେଲେ ଯେଉଁ ସଲ୍ଟର ପ୍ରାଇସ୍ ଇନକ୍ରିଜ୍ କରାଯାଇଥିଲା, ତାହେଲେ ସେ ସଲ୍ଟର ପ୍ରାଇସ୍ଟା ମଧ୍ୟ ରିଡ୍ୟୁସ୍ ହେଲା। ଆଉ ବାକି ଯେଉଁ ନେସେସରି ରିଫର୍ମ ସବୁକୁ ମଧ୍ୟ କରାଗଲା, ହେଲା। ଆଉ ଜଷ୍ଟିସ୍ ସିଷ୍ଟମରେ ମଧ୍ୟ କିଛି ରିଫର୍ମସ୍ କରାଗଲା। ଯେଉଁ revenue officials found to be corrupt were dismissed from the service and former landholders were restored to their lands. ବୁଝି ପିଲେ? ତାହେଲେ ରିଭୋଲ୍ଟ ପରେ ପରେ ଯେଉଁ ରେଭିନ୍ୟୁ ଅଫିସିଆଲ୍ସ ମାନେ, ଯେଉଁ କରପ୍ଟ ଅଫିସିଆଲ୍ସ ମାନେ, ଦୋଷୀ ଯେଉଁମାନେ ଥିଲେ, ତାହେଲେ ସେମାନଙ୍କୁ ପନିଶମେଣ୍ଟ ଦିଆଗଲା, ସେମାନଙ୍କୁ ଡିସମିସ୍ କରାଗଲା ସର୍ଭିସରୁ, ହେଲା କି ନାହିଁ? ଆଉ ଯେଉଁ ଫର୍ମର ଲ୍ୟାଣ୍ଡ ହୋଲ୍ଡର୍ସ କିଏ, ଯେଉଁମାନେ ପୂର୍ବରୁ ଯେଉଁ ଜମିଦାର ଥିଲେ, ସେମାନଙ୍କୁ ତାଙ୍କ ଲ୍ୟାଣ୍ଡ ଦିଆଗଲା। They are restored to their lands. The son of the king of Khordha, Ramchandra Dev two, Ramchandra Dev three. ତାହେଲେ ଖୋର୍ଦ୍ଧାର ରାଜାଙ୍କ ପୁଅ କିଏ? Ramchandra Dev three was allowed to move to Puri and they take charge of the affairs of the Jagannath temple with a grant of rupees 24,000. ଶୁଭୁଛି କି ନାହିଁ? ତାକୁ ପାଖାପାଖି ସେ 24,000 ଟଙ୍କା ଦେଲେ। ତା ସହିତ ଖୋର୍ଦ୍ଧାର ରାଜା ଯେ ରାମଚନ୍ଦ୍ର ଦେବକୁ ପୁରୀର ମାନେ ଯେଉଁ ଟେକ୍ ଚାର୍ଜ ଆଫେୟାର୍ସ ମାନେ କ'ଣ ମାନେ କହିଲ, ଜଗନ୍ନାଥ ଟେମ୍ପଲର ଯେଉଁ ସବୁ ମ୍ୟାନେଜମେଣ୍ଟ କରିବାକୁ ମଧ୍ୟ ତାଙ୍କୁ ପରମିସନ୍ ଦିଆଗଲା। ଶୁଭୁଛି? ହ୍ୟାଲୋ, କାହାକୁ ଦିଆଗଲା?
Yes, sir.
କାହାକୁ ଦିଆଗଲା? ହଁ, କାହାକୁ ଦିଆଗଲା ପରମିସନ୍?
Sir, Ramchandra Dev.
Ramchandra Dev three ହେଲା, ରାମଚନ୍ଦ୍ର ଦେବ ଥ୍ରୀ।
ରାମ।
In sum, it was first such popular anti-British armed uprising in Odisha. ଏଇଟା ଥିଲା ବ୍ରିଟିଶ ମାନେ ଏଗେନଷ୍ଟରେ ପ୍ରଥମ anti-British armed uprising, which had far-reaching effect on the future of British administration in the part of the country. To merely call it a Paika rebellion will thus be an understatement. ହେଲା କି ନାହିଁ? ଏଟାକୁ ପାଇକ ରିବେଲିୟନ ମଧ୍ୟ କୁହାଯାଏ। ଶୁଭୁଛି କି ନାହିଁ? ହେଲା। ତାହେଲେ ପାଇକ ରିବେଲିୟନ ବକ୍ସି ଜଗବନ୍ଧୁଙ୍କ ଆରେଷ୍ଟ ପରେ ଫିନିଶ ହେଇଥିଲା, ସରିଥିଲା। ଶୁଭୁଛି କି ନାହିଁ? ସେ କେବେ ସରେଣ୍ଡର କରିଥିଲେ? ହ୍ୟାଲୋ, କେବେ ସରେଣ୍ଡର କରିଥିଲେ?
Sir, 1825.
1825ରେ। ତାପରେ କହୁଛି for heavenly kingdom and great peace elsewhere. ବାକି ସବୁ ଅନେକ ଜାଗାରେ ମଧ୍ୟ ସେମିତି ରିଭୋଲ୍ଟ ହେଇଛି। ହ୍ୟାଲୋ, ଏ ଲାଇନଟା ପଢ଼ିଦେବା। କହୁଛି, while the revolt was spreading in India in 1857, a massive popular uprising was raging in the southern parts of China. ଶୁଭୁଛି କି ନାହିଁ? ତାହେଲେ ଠିକ୍ ସେମିତି ଚାଇନାରେ ମଧ୍ୟ କିଛି ମାସିଭ ଅପରାଇଜିଂ ହେଇଛି। ଶୁଭୁଛି କି ନାହିଁ? ଅପରାଇଜିଂ ମାନେ ବୁଝିପାରୁଛ ନା ପିଲେ? ରିଭୋଲ୍ଟ ବା, ହେଲା।
Yes.
ଚାଇନାର ସାଉଦର୍ନ ପାର୍ଟସରେ ହେଇଛି। କହୁଛି it had started in 1850, 1850 ବେଳକୁ ଗୋଟେ ଷ୍ଟାର୍ଟ ହେଇଛି। କହୁଛି could be suppressed only by the mid 1860s. ତାହେଲେ 10 ବର୍ଷ ଭିତରେ କ'ଣ ହେଇଛି ଏଇଟା? ସପ୍ରେସ୍ ମାନେ କ'ଣ କହିଲ? କଣ୍ଟ୍ରୋଲ କରାହେଇଛି। କହୁଛି thousands of the labouring and poor people were led by Hong Juan, କ'ଣ ଲେଖା ହେଇଛି, Juakan, to fight for the establishment of the heavenly kingdom of great peace. ହେଲା କି ନାହିଁ? ତାହେଲେ ତାଙ୍କର କିଏ ଲିଡର ଥିଲା? ହଙ୍ଗ ଜୁଆକ୍ୱାନ୍। ହେଲା କି ନାହିଁ? ଗରିବ ଲୋକମାନେ ଲିଡର ଥିଲା, ଏମାନେ ଫାଇଟ୍ କରିଥିଲେ for the establishment of heavenly kingdom of great peace. ହେଲା। This is known as Taiping Rebellion. ଏଇଟା ଯେମିତି ଆମର ଏଇଟା ପାଇକ ରିବେଲିୟନ ନେମିଂ ହେଇଛି, ସେମିତି ଚାଇନା ରିବେଲିୟନଟା କ'ଣ ହେଇଛି?
ଯୋଉଟା 1857 start, 1850 start ହେଇଥିଲା, କୋଉ ରିବେଲିୟନ ସେଟା କୁହନ୍ତି ବେ? ତାଇପିଙ୍ଗ ରିବେଲିୟନ। କ'ଣ? ତାଇପିଙ୍ଗ ରିବେଲିୟନ ନାଁରେ ଏଇଟା ଫେମସ୍ ହେଇଛି। ଶୁଭୁଛି ନା ନାହିଁ? ହ୍ୟାଲୋ?
Yes, sir.
Which Hong Juan was a convert to Christianity and is against the traditional religious practice in China such as କ'ଣ ଲେଖା ହେଇଛି, Confucianism, Buddhism, ହେଲା କି ନାହିଁ? ଆଚ୍ଛା, ତାହେଲେ ଯୋଉ ହଙ୍ଗ ଜୁଆକେନ୍, କ'ଣ ଲେଖା ହେଇଛି, ଜିଉକେନ୍ ସମଥିଙ୍ଗ, ଯିଏ ବି ହଉ, ତା ନାଁଟା ପାଟିରେ ପଶୁନି। ତାହେଲେ ସିଏ କ'ଣକୁ, ମାନେ ସେ କାହା ଏଗେନଷ୍ଟ ଥିଲା କହିଲ? He was against the traditional religious practice such as, ତାହେଲେ ଚାଇନାରେ ଯେଉଁ ରିଲିଜିୟସ୍ ପ୍ରାକ୍ଟିସ୍, ମାନେ ଯେଉଁ ଧର୍ମ ପ୍ରଚାର, ଯେଉଁ କ'ଣ ଲେଖା ହେଇଛି ଏଇଟା, କନଫ୍ୟୁସିଆନିଜିମ୍ ଆଣ୍ଡ ବୁଦ୍ଧିଜିମ୍ ଏଗେନଷ୍ଟ ଥିଲା। ଶୁଭୁଛି କି ନାହିଁ? The rebels of Taiping wanted to establish a kingdom where a form of Christianity was practiced. ତାହେଲେ ସେ କାହାକୁ ସପୋର୍ଟ କରୁଥିଲେ? ହଙ୍ଗ ଜୁଆନ୍, ହଙ୍ଗ ଜୁଏକେନ୍ କାହାକୁ ସପୋର୍ଟ କରୁଥିଲେ? ମାନେ ଯୋଉଠି ଖ୍ରୀଷ୍ଟିଆନିଟି ଧର୍ମ ପ୍ରାକ୍ଟିସ୍ କରାଯାଇ ପାରିବ, ହେଲା, ସେସବୁର ସେ ସପୋର୍ଟର ଥିଲେ। Where no one held any private property, where there is no difference between social classes and between men and women, where consumption of opium, tobacco, alcohol and activities like gambling, prostitution, slavery were prohibited. ଶୁଭୁଛି କି ନାହିଁ? ତାହେଲେ ସେ ଆକ୍ଚୁଆଲି ଭଲ ଲୋକଟେ ଥିଲେ, ନାଇଁ ରେ? ହ୍ୟାଲୋ?
Yes, sir.
ତାହେଲେ ଯୋଉ ତାଇପିଙ୍ଗ ରିବେଲିୟନ ଯୋଉ ହେଇଥିଲା, ଯାହାର ଲିଡର ଥିଲେ କି ହଙ୍ଗ ଜୁଏକେନ୍, ତାହେଲେ ତାଙ୍କର ଡିମାଣ୍ଡ ଥିଲା କ'ଣ? There should be no difference between social classes. ତାହେଲେ ଏବେ ଯେମିତି ଆମର ଅଛି ସାମାଜିକ ଯୋଉ ବ୍ୟବସ୍ଥା, ହେଲା କି ନାହିଁ, ତଳ ଉପର, କହୁଛି ସେସବୁ ଜିନିଷ କେହି କରିପାରିବେନି। No difference between social classes, ହେଲା କି ନାହିଁ, ବିଟୱିନ୍ ମେନ୍ ଆଣ୍ଡ ଓମେନ୍, ଯେମିତି ପୁରୁଷମାନେ ବାହାରେ ବୁଲିବେ, ନାରୀମାନଙ୍କର ସେ ସ୍ୱାଧୀନତା ନାହିଁ, ଏଇସବୁ ଜିନିଷ ଉପରେ, ହେଲା କି ନାହିଁ? ଆଉ କହୁଛନ୍ତି no one held any private property. Private land କେହି ରଖିପାରିବେନି, ସବୁ ପ୍ରପର୍ଟି ସମସ୍ତଙ୍କ ପାଇଁ। ବୁଝିପାରୁଛ କି ନାହିଁ ପିଲେ? ଏଇ ଜିନିଷଟା ବି ଭଲ ହେଲା। କହୁଛି ଆଉ କ'ଣ କ'ଣ କନଜମ୍ପସନ୍ କରିପାରିବେନି? ଏଇ ଯେଉଁ ଅଫିମ, ଅପିୟମ ମାନେ କ'ଣ? ଅଫିମ ଯେଉଁ କହନ୍ତି ଗାଞ୍ଜା, ଅଫିମ, ଟବାକୋ, ଆଲକୋହଲ, ଏସବୁ ଜିନିଷ କନଜମ୍ପସନ୍ ହେଇପାରିବନି। ଗ୍ୟାମ୍ବଲିଂ ମାନେ ଜୁଆ, ପ୍ରଷ୍ଟିଟ୍ୟୁସନ୍, ସ୍ଲେଭେରୀ, ଏସବୁ ଜିନିଷ ମଧ୍ୟ ହେଇପାରିବନି। ଏସବୁ ପ୍ରହିବିଟ୍ କରାହେଇଥିଲା। ପ୍ରହିବିଟ୍ ମାନେ କ'ଣ କହିଲ? ମନା କରାହେଇଥିଲା, ବାରଣ କରାହେଇଥିଲା, ହେଲା କି ନାହିଁ? He was a good leader actually. The British and French armed forces operating in China helped the emperor, the Qing dynasty, to put down the Taiping rebellion. ହେଲା କି? କିନ୍ତୁ ବ୍ରିଟିଶ ଆଉ ଫ୍ରେଞ୍ଚ ଆର୍ମଡ ଫୋର୍ସେସ୍ ଚାଇନାରେ ଯେଉଁମାନେ ଥିଲେ, ସେମାନେ କ'ଣ କାହାକୁ ହେଲ୍ପ କରିଥିଲେ? କିଙ୍ଗ ଡିନାଷ୍ଟିର ରାଜାଙ୍କୁ ହେଲ୍ପ କରିଥିଲେ। ଶୁଭୁଛି କି ନାହିଁ? To put down the Taiping rebellion. Taiping ରିବେଲିୟନକୁ ମାନେ କ'ଣ, ମାନେ ବିରୋଧ ରୋକିବା ପାଇଁ ସେ ତାଙ୍କୁ ସାହାଯ୍ୟ କରିଥିଲେ। ବୁଝୁଛି? ହ୍ୟାଲୋ, ହ୍ୟାଲୋ ରେ।
Yes, sir.
ତାହେଲେ ଓଡ଼ିଶାରେ ଯେମିତି ଗୋଟେ ପାଇକ ରିବେଲିୟନ କେବେ ଫିନିଶ ହେଇଥିଲା? 1857 ମେରେ। ସେମିତି 1850 ବେଳକୁ, 1858 50ରେ ଏଇଟା ଷ୍ଟାର୍ଟ ହେଲା ତାଇପିଙ୍ଗ ରିବେଲିୟନ, ସରିଲା କେବେ? ମିଡ୍ 1860ରେ। ଶୁଭୁଛି କି ନାହିଁ? ପ୍ରାୟ 10 ବର୍ଷ ଭିତରେ ଷ୍ଟାର୍ଟ ସରିଯାଇଥିଲା।
Yes, sir.
ଚାଇନାର ସାଉଦର୍ନ ପାର୍ଟ ଷ୍ଟାର୍ଟ ହେଇଥିଲା, ହେଲା। ସେ ଖ୍ରୀଷ୍ଟିଆନିଟିକୁ ସପୋର୍ଟ କରୁଥିଲେ, ବଟ୍ ଏଇସବୁ ଜିନିଷକୁ ମନା କରୁଥିଲେ। କ'ଣ ସେ ମନା କରୁଥିଲେ ହଙ୍ଗ ଜିକ୍ୟାନ୍? କେହି ସେ ପ୍ରାଇଭେଟ୍ ପ୍ରପର୍ଟି କେହି ରଖିପାରିବେନି, ପ୍ରାଇଭେଟ୍ ଲ୍ୟାଣ୍ଡ, ମେନ୍ ଓମାନ ଭିତରେ କିଛି ଯେଉଁ ସୋସିଆଲ କ୍ଲାସେସ୍ ସେସବୁ ରହିବନି। ଅଫିମ, ଟବାକୋ, ଆଲକୋହଲ ଏସବୁ ଜିନିଷ କେହି କନଜମ୍ପସନ୍ କରିପାରିବେନି ବା ଖାଇପାରିବେନି। ଗ୍ୟାମ୍ବଲିଂ, ପ୍ରୋଷ୍ଟିଟ୍ୟୁସନ୍, ସ୍ଲେଭେରୀ ମଧ୍ୟ ହେଇପାରିବ ନାହିଁ। ସରିଗଲା। ଆଉ କ'ଣ ଅଛି?
Yes, sir.
ହଉ, ଆଉ କ'ଣ ଅଛି? ଆଚ୍ଛା କହିଲେ ଦେଖି, ବ୍ରିଟିଶର୍ସ ମାନେ କେବେ ଓଡ଼ିଶାକୁ ଅକୁପାଇ କଲେ? ଅକୁପାଇ ମାନେ ଯୋଉ ଅଧିକାର କରିବା, କଣ୍ଟ୍ରୋଲ, ଆନେକ୍ସ କରିବା, କେବେ ଆନେକ୍ସ କରିଥିଲେ? ହ୍ୟାଲୋ?
1817।
1817ରେ ଆନେକ୍ସ କଲେ।
Sir, 1803.
Occupation of Odisha କେବେ କଲେ? 1803ରେ କରିଥିଲେ, ହେଲା କି ନାହିଁ? ଆଚ୍ଛା, ତାହେଲେ ପ୍ରଥମେ ଯୋଉ ଖୋର୍ଦ୍ଧାର ରାଜା କିଏ ଥିଲେ? ରାଜା
Sir, ଥିଲେ।
ବୀରକିଶୋର ଦେବ। ତାଙ୍କ ପୁଅ କିଏ ଥିଲେ?
ସରି ସାର୍।
ମୁକୁନ୍ଦ ଦେବ।
ରାଜା Birakishore ଦେବ ଥିଲେ।
Sorry,
ତାପରେ ତାଙ୍କ ପୁଅ କିଏ ଆସିଲେ? ତାଙ୍କ ସନ୍ ମୁକୁନ୍ଦ ଦେବ, ହେଲା କି ନାହିଁ? ଆଚ୍ଛା।
Yes sir.
ତାମାନେ ଯେତେବେଳେ ଯୋଉ ମାନେ ଯେତେବେଳେ ବ୍ରିଟିଶର୍ସ ମାନେ ଓଡ଼ିଶାକୁ ଆକ୍ୱାୟାର କଲେ ବା ଯୋଉ ଅକୁପାଇ କଲେ, ଯେତେବେଳେ ଓଡ଼ିଶାର ଅଧିକାର କଲେ 1803ରେ, ତାପରେ ମୁକୁନ୍ଦ ଦେବ ଟୁ କାହାର ମାନେ ସିକ୍ରେଟ ସପୋର୍ଟ ନେଇଥିଲେ?
ବ୍ରିଟିଶର୍ସ।
ବ୍ରିଟିଶର ମାନଙ୍କ ସିକ୍ରେଟ ସପୋର୍ଟ ନେଇଥିଲେ। ଆରେ।
ସାର୍, ମୋ ବ୍ରିଟିଶ ଏଗେନଷ୍ଟରେ ଲଢିବାକୁ ମରାଠା ମାନଙ୍କର।
ହଁ, ମରାଠା ମାନଙ୍କ ସିକ୍ରେଟ ସପୋର୍ଟ ନେଇଥିଲେ, ହେଲା କି ନାହିଁ? ଯୋଉଥିପାଇଁ କି ତାଙ୍କୁ କ'ଣ କଲା, ବ୍ରିଟିଶର୍ସ ମାନେ ତାଙ୍କୁ ପନିଶମେଣ୍ଟ ଦେଲେ, ତାଙ୍କର ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ସେ ସବୁ ଜିନିଷକୁ ନେଇଗଲେ, ହେଲା କି ନାହିଁ? ମାନେ ତାକୁ ଆନେକ୍ସ କରାଗଲା, କେବଳ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଦିଆଗଲା ତାଙ୍କୁ, ହେଲା, ଆଉ କିଛି ଦିଆଗଲାନି। ଆଉ ୱାନ୍ ତାଙ୍କ ରେଭିନ୍ୟୁ ଯେଉଁ କଲେକ୍ସନ ହେବ ତାଙ୍କ ଷ୍ଟେଟ୍ରୁ, କେବଳ 1/10 ଦିଆଗଲା, ଯାହାଫଳରେ ସେଇଟା ଗୋଟେ ବହୁତ ବଡ଼ କାରଣ ଥିଲା। ଆଉ ହେଲା କି ଆଉ ତାଙ୍କ ରେସିଡେନ୍ସକୁ ପୁରୀରେ ଫିକ୍ସ କରାଗଲା, ମାନେ ଯେଉଁଟାକି ବଡ଼ କାରଣ ଥିଲା ଏ ଯେଉଁ ଓଡ଼ିଶାରେ ଏ ଯେଉଁ ଅପରାଇଜିଂ ହେବାର, ହେଲା କି ନାହିଁ? ଯେଉଁଟା ପାଇକ ବିଦ୍ରୋହ କହନ୍ତି। ଆଚ୍ଛା, ବକ୍ସି ଜଗବନ୍ଧୁ କେବେ ଇଏ କରିଥିଲେ? ହୁଁ, ଷ୍ଟାର୍ଟ ହେଇଥିଲା କେବେ କହିଲ? ଦେଖ, ଅପରାଇଜିଂ ଷ୍ଟାର୍ଟ ହେଇଥିଲା 29 ମାର୍ଚ୍ଚ 1817ରେ, ଶୁଭୁଛି କି ନାହିଁ? ଆଉ ବକ୍ସି ଜଗବନ୍ଧୁ କେବେ ଇଏ ହେଇଥିଲେ, ମାନେ ଯୋଉ ସରେଣ୍ଡର କରିଥିଲେ? ଶୁଭୁଛି ନା? ସରେଣ୍ଡର କଲେ କେବେ? ମେ ନା 1825ରେ, ହେଲା। ଆଚ୍ଛା, ବକ୍ସି ଜଗବନ୍ଧୁଙ୍କ ଯୋଉ ତାଙ୍କର ଯୋଉ ଥିଲେ ଆସୋସିଏଟ୍ କିଏ ଥିଲେ? ଆଁ, ଶୁଭୁନି କି?
Yes sir.
Bakshi ଜଗବନ୍ଧୁଙ୍କ ଆସୋସିଏଟ୍ କିଏ ଥିଲେ? ତାଙ୍କ ଫ୍ରେଣ୍ଡ, ତାଙ୍କୁ ହେଲ୍ପ କରୁଥିଲେ କିଏ?
ସେ କଣ ତ କୃଷ୍ଣଚନ୍ଦ୍ର
ଭ୍ରମରବର ରାୟ, କୃଷ୍ଣଚନ୍ଦ୍ର ଭ୍ରମରବର ରାୟ, ହେଲା। ଆଚ୍ଛା, ତ ଯେତେବେଳେ ବକ୍ସି ଜଗବନ୍ଧୁ ଷ୍ଟାର୍ଟ କଲେ, ତ ସେ କେବେ ଆକ୍ଚୁଆଲି 5ରୁ 10 ହଜାର ପାଇକ ମାନଙ୍କୁ ନେଇକି, ପାଇକ ଆଉ କନ୍ଧମାନଙ୍କୁ ନେଇକି ପୁରୀ ପହଞ୍ଚିଲେ ଆଉ ମୁକୁନ୍ଦ ଦେବକୁ ତାଙ୍କ ରାଜା ବୋଲି ଡିକ୍ଲେୟାର କଲେ, କେବେ କରିଥିଲେ ସେ?
14 April 1817.
Exactly, ହେଲା କି ନାହିଁ? ଆଚ୍ଛା, ଏଥିରେ ମଧ୍ୟ ତାଙ୍କୁ ଜଗନ୍ନାଥ ଟେମ୍ପଲର ପ୍ରିଷ୍ଟ ସପୋର୍ଟ କରିଥିଲେ ପାଇକମାନଙ୍କୁ। ଆଚ୍ଛା, ତାପରେ ଯେତେବେଳେ ସିଚୁଏସନ୍ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଲା, ତ ବ୍ରିଟିଶର୍ସ ମାନେ ମାର୍ଟିଆଲ ଲ ଲଗେଇଲେ, ହେଲା କି? ତ ଯାହାଫଳରେ ସେ ରାଜାଙ୍କୁ କ୍ୟାପଚର କଲେ, ତାଙ୍କୁ କୋଉ ପ୍ରିଜନକୁ ପଠେଇଲେ ସେ ରାଜାଙ୍କୁ କ୍ୟାପଚର କରିସାରିଲା ପରେ?
କଟକ।
କଟକକୁ, ହେଲା। ଆଚ୍ଛା, ତ ପାଇକମାନଙ୍କୁ ସପ୍ରେସ୍ କରିବା ପାଇଁ ଯୋଉ ମେଜର ଜେନେରାଲକୁ ପଠେଇଲେ ବ୍ରିଟିଶର୍ସ ମାନେ, ତାଙ୍କ ନାଁ କ'ଣ ଥିଲା? ହୁଁ?
ସାର୍, ଥିଲା ପା ମେଜର ଜେନେରାଲ ମାର୍ଟିନ।
ମାର୍ଟିନଡେଲ, ହେଲା।
ମାର୍ଟିନଡେଲ।
ଆଚ୍ଛା, ଠିକ ଅଛି। ପାଖାପାଖି ମେ 1817 ବେଳକୁ ଅପରାଇଜିଂ ମୋଷ୍ଟଲି କଣ୍ଟେଣ୍ଡ ହେଲା, ପାଖାପାଖି ସରିଯାଇଥିଲା। କିନ୍ତୁ ବକ୍ସି ଜଗବନ୍ଧୁ କ'ଣ ସେ ତାଙ୍କ ମାନେ ଲୁଚିକି ତାଙ୍କର ଚାଲ ଚଲେଇଥିଲେ, ଠିକ ଅଛି? ବାକି ମାନେ ଖୋର୍ଦ୍ଧାର ବାହାର ଏରିଆରେ, ଶୁଭୁଛି କି ନାହିଁ? ଠିକ ଅଛି, ବାଏ ବାଏ, ସରିଗଲା। ବୁଝିପାରିଲ କି ନାହିଁ ପିଲେ?
Yes, sir.
Yes sir.
Yes, sir.